ଗ୍ରାମ ପଞ୍ଚାୟତ ନିକଟରେ ଥିବା ଶ୍ରୀ ମେଟାଲିକ ପ୍ଲାଣ୍ଟରେ ଯେଉଁ ଅଭିଯୋଗ ଆସିଛି, ଗାଁବାଲା ବାରମ୍ବାର ଜିଲ୍ଲାପାଳକୁ ହଉ, ବିଧାୟକକୁ ହଉ, ମନ୍ତ୍ରୀ ଲେବୁଲରେ ମଧ୍ୟ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନର ଅଭିଯୋଗ ପରେ ମଧ୍ୟ କୌଣସି ତାଙ୍କର ଅଭିଯୋଗର ସମାଧାନ କରାଗଲା ନାହିଁ। ଏବଂ ଯେହେତୁ ଗତକାଲି ଗାଁ ଲୋକଙ୍କର ଅଭିଯୋଗ ହେଉଛି, ଗତକାଲି ବର୍ଷା ହେଇଛି, ବର୍ଷା ଦ୍ୱାରା ଯେହେତୁ ପଲ୍ୟୁସନ ମାତ୍ରା କମିଯାଇଥାଏ, ତାକୁ ନେଇକି ଆଜି ପଲ୍ୟୁସନ ବିଭାଗ ଆସିଛି ତାଙ୍କ ପଲ୍ୟୁସନ ଟେଷ୍ଟ କରିବା ପାଇଁ। କିନ୍ତୁ ପଲ୍ୟୁସନ ବିଭାଗ କହିବା କଥା ଯେ ତାଙ୍କର ପରମିସନ ନାହିଁ। ଯଦି ପରମିସନ ନାହିଁ, ପ୍ଲାଣ୍ଟ ଚାଲୁଛି କେମିତି? ଗାଁ ବାଲାଙ୍କର ଅଭିଯୋଗ ରହୁଛି ବାରମ୍ବାର। ଆଜି ସକାଳେ 6ଟା ବେଳୁ ପାଲ ପକେଇ ଯେଉଁ ପ୍ଲାଣ୍ଟକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା କରରେ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ଲୋକ ଏବଂ ଆଖପାଖର 7ଟି 8ଟି ପଞ୍ଚାୟତ ଗ୍ରାମ ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ଛାଡ଼ି ଦେଉନାହାନ୍ତି ପ୍ଲାଣ୍ଟ ଭିତରକୁ। ତେଣୁ ଆମେ ପଚାରି ବୁଝିବା ଗାଁ ଲୋକଙ୍କର କ'ଣ ଅଭିଯୋଗ ରହିଛି ଆଉ କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ? ଆପଣ ଆଜି ଧାରଣା ଦେଇଛନ୍ତି ପଲ୍ୟୁସନକୁ ନେଇକି, ଆପଣ ଯେଉଁ ବାରମ୍ବାର ଅଭିଯୋଗ କରୁଥିଲେ ତାକୁ ନେଇକି ଆଜି କ'ଣ କହିବେ? ଅଧିକାରୀମାନେ ଆସିଛନ୍ତି, ତାଙ୍କୁ ଛାଡୁନାହାନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ବେଣାଗାଡ଼ିଆରୁ ଗ୍ରାମବାସୀ। ଏଇ ଯେଉଁ ଆମର ଛୋଟ ଛୋଟ ଏଠି ଆମର ଖଣି ଖଦାନ ହେଇଛି, ମାଇନ୍ ସ୍ପଞ୍ଜ ଆଇରନ୍ ହେଇଛି, ବିଭିନ୍ନ ରାଇସ୍ ମିଲ୍ ହେଣ୍ଟେନ୍ ସବୁ କିଛି ହେଇଛି। ତ ଏମାନଙ୍କର ଯେଉଁ ପ୍ରାଦୁର୍ଭାବ, ଏଇ ଯେଉଁ ପଲ୍ୟୁସନ୍ ଏତେ ପରିମାଣରେ ବଢ଼ିଯାଇଛି, ଆମେ ବର୍ଷ ବର୍ଷ ଧରିକି ତାକୁ ଯେତେ ଚେଷ୍ଟା କଲେ ବି ଆମେ ସେଠୁ ମୁକ୍ତି ପାଇପାରୁନୁ। ୟା ବିରୋଧରେ ଆମେ ବହୁତ ଥର ଆମର ପ୍ରଶାସନର ପ୍ରତ୍ୟେକ ଅଫିସରେ ସମସ୍ତଙ୍କୁ ଅଭିଯୋଗ କରିଛୁ। ତା ସହିତ ଆମର ବିଧାୟକ ମହୋଦୟଙ୍କୁ ଛେନିପଦା, ତାଙ୍କୁ ବି ଅଭିଯୋଗ କରିଛୁ। ଏସବୁ କରିବା ଫଳରେ ବି ଆମକୁ ସେ ମିଛ ପ୍ରତିଶ୍ରୁତି ସବୁଦିନ ଦେଇ ଆସୁଛନ୍ତି। ଆଜି ଦେଖନ୍ତୁ, ଗୋଟେ ଦିନ ଏଇ ଯେଉଁ ସ୍ପଞ୍ଜ ଆଇରନ୍ ଅଛି ଗୋଟେ ଶ୍ରୀ ଗଣେଶ ସ୍ପଞ୍ଜ ବୋଲି, ତ ତାକୁ ଡିସେମ୍ବର 14ରୁ, ତେଣୁ ସେତେ ଦିନ କ୍ଲୋଜର ନୋଟିସ୍ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ୟା ପରେ ବି ଆମେ 3 ମାସ ପୂର୍ବରୁ ବାରମ୍ବାର ଅଭିଯୋଗ କରୁଛୁ ଆର ସାର୍, ଅନୁଗୁଳ ଆର ସାର୍, ଆମର ଏସ୍ ପି ସାର୍, ଆମର ଏଠି ବିଧାୟକ ମହୋଦୟ ଆଉ ଟିପିସିଏଲ୍ ଅଫିସ ଡିଓ ମହାଶୟଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଛୁ। ତ ୟାର କୌଣସି ପଦକ୍ଷେପ ନେଉନାହାନ୍ତି। ନ ନେବା ଫଳରେ ଦେଖନ୍ତୁ, ଆଜି ଆମର ସରକାରୀ ଅଧିକାରୀମାନେ କେତେ ଚାଲାକ। 3 ମାସ ହେଲା ଆମେ ବାରମ୍ବାର ଆମକୁ ଡେଟ୍ ପରେ ଡେଟ୍ ଆମକୁ ଗଡ଼େଇ ଚାଲିଛନ୍ତି। ଆଜି ଯିବୁ, କାଲି ଯିବୁ, ଆମ 10 ଖଣ୍ଡ ଗାଁକୁ ଏଠି ସେ ଭୂତ ବନେଇ ଚାଲିଛନ୍ତି। ଦ୍ୱିତୀୟ, କାଲି ଆମକୁ ଫୋନ୍ କରାଯାଉଛି ଜଣେ ଆମର ଅନୁଗୁଳର ପଲ୍ୟୁସନ ବିଭାଗର ଅଫିସର ଜଣେ ଅଧିକାରୀ, ନା କାଲି ଆସିବେ। ମୁଁ ସାର୍ଙ୍କୁ କହିଲି, ଆପଣ କ'ଣ ମାନେ ଲୋକମାନଙ୍କୁ କ'ଣ ଭାବୁଛନ୍ତି, ଏତେ ମାନେ ଜୀବନ ସହିତ କାହିଁକି ଖେଳ ଖେଳୁଛନ୍ତି? କାଲି ବର୍ଷା ହେଲା, ଆପଣ ଆସିକି ଆଜି ପଲ୍ୟୁସନ ଇନକ୍ୱାରି କରିବେ? ତେଣୁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ। ତେଣୁ ଆମେ ବି ଚାହୁଁଛୁ ଆଜି ଏଇ ଯେଉଁ ଆସିଛନ୍ତି ସାର୍ ମାନେ, ଆଜି ନ କରାଯାଉ।
ନିହାତି ଭାବରେ ଯେମିତି କହୁଥିଲେ, ତାଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏବଂ ଡିସେମ୍ବର 14ରୁ ପଲ୍ୟୁସନ ବିଭାଗ ସେ ପ୍ଲାଣ୍ଟକୁ କ୍ଲୋଜର ନୋଟିସ୍ ଦେଲା ପରେ ମଧ୍ୟ ସେ ପ୍ଲାଣ୍ଟ ଚାଲୁ ରହିଛି। ତାଙ୍କର ଗାଁ ବାଲାଙ୍କର ଅଭିଯୋଗ ହେଉଛି ଯେ ଆମେ ବାରମ୍ବାର ଅଭିଯୋଗ କଲା ପରେ ସେମାନେ ଆସିନଥିଲେ। ଯେହେତୁ ଗତକାଲି ବର୍ଷା ହେଇଛି, ସେ ବର୍ଷା ମାତ୍ରା ହେବା ଦ୍ୱାରା ଯେଉଁ ପଲ୍ୟୁସନର ମାତ୍ରା କମିଯିବାରୁ ସେମାନେ ଆସିଛନ୍ତି ଆଜି ପଲ୍ୟୁସନ ଟେଷ୍ଟ କରିବା ପାଇଁ। ଏବଂ ସେମାନେ ଅଧିକାରୀମାନେ ଯେଉଁ ଆସିଛନ୍ତି ପଲ୍ୟୁସନ ବିଭାଗର, ତାଙ୍କୁ ଭୁବନେଶ୍ୱର ହଉ ଅନୁଗୁଳ ବିଭାଗର ଅଧିକାରୀ ତାଙ୍କୁ ପ୍ଲାଣ୍ଟ ଭିତରକୁ ଯିବାକୁ ମନା କରୁଛନ୍ତି, ବାରଣ କରୁଛନ୍ତି। ଏବଂ ଯେହେତୁ ବର୍ଷା ନହେଲେ ସେବେ ତାଙ୍କୁ ଲାଗିବ ଯେ ଆଜି ଆସିକି ପଲ୍ୟୁସନ ଟେଷ୍ଟ କରନ୍ତୁ, ତେବେ ସେମାନେ ଡାକିଲେ ଅଧିକାରୀମାନେ ଆସିବେ ବୋଲି ଗାଁ ବାଲାଙ୍କ ଅଭିଯୋଗ ରହିଛି। ଆପଣ କ'ଣ କହିବେ? ଆଜି ଯେଉଁ ଅଧିକାରୀମାନେ ଆସିଲେ ତାଙ୍କୁ ଅଟକେଇଥିଲେ, ଆପଣ ସକାଳ 6ରୁ ଧାରଣା ଦେଇଛନ୍ତି, ଖରାରେ ବସିଛନ୍ତି, କ'ଣ କହିବେ?
ଇଏ ମୁଁ କହିବି, ସର୍ବପ୍ରଥମେ ଆପଣଙ୍କ ମିଡ଼ିଆକୁ, ଚ୍ୟାନେଲକୁ ଧନ୍ୟବାଦ ଦେବି। ଆମେ ଦୁର୍ଭାଗ୍ୟ କଥା, ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପଲ୍ୟୁସନକୁ କ୍ଲୋଜର ନୋଟିସ୍ ବାଦରେ କମ୍ପାନୀ ଏତେ ଖୁଲମ ଖୁଲା ବେଧଡ଼କ ଏତେ ମାନେ ଗୁଣ୍ଡାଗିରି ବେଆଇନ ଭାବରେ ପ୍ଲାଣ୍ଟକୁ ଚଲେଇଛି, ମାନେ ଆମେ ଆଉ ପୁରା ନିରାଶୟ ହେଇଗଲୁଣି। ଏଇ 4-5ଟି ଗାଁ, ଦୁଇଟି ପଞ୍ଚାୟତର 5-7ଟି ଗାଁ, ଆମେ ପୁରା ନିଶ୍ୱାସ ଏଠି ନେଇପାରୁନୁ। କିନ୍ତୁ ଦୁର୍ଭାଗ୍ୟ କଥା, ଏତେ ପରେ ବି ପ୍ରଶାସନର କିଛି ତତ୍ପରତା ନାହିଁ। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୟା ପୂର୍ବରୁ ଯେଉଁ ଚିଠି ହେଇଛି, ଟିପିସିଏଲ୍ ଡିଓ, ଆରଓ, ସେ ଆମର ଇଏ ମାନେ କଲେକ୍ଟର, ଏଡିଏମ୍ ସାର୍, ତାପରେ ଆମେ ଏଇ ପ୍ରତ୍ୟେକ ବିଭାଗକୁ ଜଣେଇଲା ବାଦରେ ବି ସେମାନେ ହାତ ଟେକିଦେଲେ, କୌଣସି ପଦକ୍ଷେପ ୟାର ନାହିଁ। କିନ୍ତୁ ଏ କମ୍ପାନୀ ଚଞ୍ଚକତା କରିକିନା ଏଇ ଯୋଉ କାଳବୈଶାଖୀ ପରଦିନ ହେଇଛି, ସେ କାଳବୈଶାଖୀକୁ ଦୃଷ୍ଟିରେ ରଖି ସବୁ ଗଛପତ୍ର ପରିଷ୍କାର ହେଇଯାଇଛି। ଏମାନେ କମ୍ପାନୀ ବାଲା କାଲି ମାନେ ଅଫିସିଆଲି ଆମକୁ ଫୋନ କଲେ ଯେ କାଲି ଆମେ ତମ ଠିକି ଯିବୁ ଇନ୍ସପେକ୍ସନ କରିବା ପାଇଁ। ଆଜ୍ଞା, ବର୍ଷା ହେଇକି ତ ସବୁ ସଫା ହେଇଯାଇଛି। ସେ ଯୋଉ ଜାଣିଲା ଯେ କାଲି ସକାଳେ ସବୁ ବାହାର ଭୁବନେଶ୍ୱର ଟିମ୍ ଆସିବେ, ସେଇଥିପାଇଁ ସେ ତାକୁ କମ୍ପାନୀ ପୁରା ବ୍ଲୁ ପ୍ରିଣ୍ଟ କରିକିନା ପରିଷ୍କାର କରିଦେଇଛି। ଏବେ ଦେଖେଇବ ଲୋକଙ୍କ ଆଗରେ ଯେ ଆମ କମ୍ପାନୀ ବହୁତ ପରିଷ୍କାରରେ ଅଛି। ଏଥିପାଇଁ ଆମେ 4-5 ଖଣ୍ଡ ଗାଁ, ଦୁଇଟି ପଞ୍ଚାୟତ ୟାକୁ ବିରୋଧ କରୁଛୁ। ଆମ ଗାଁର ଲୋକମାନେ, ଗ୍ରାମବାସୀମାନେ ଯୋଉ ଦିନ ତାଙ୍କର ସମୟ ନିର୍ଦ୍ଧାରଣ କରିବେ ଯେ କହିବେ ଆସ ଦେଖିବେ, ସେଇ ଦିନକୁ ଆମେ ଇଏ କରିବୁ।
ନହେଲେ ତା ପୂର୍ବରୁ ଆମେ ବିରୋଧ କରୁଛୁ, ସେମାନେ ଆଜି ଇନ୍ସପେକ୍ସନ କରିପାରିବେନି।
ନିହାତି ଭାବରେ ଦେଖୁଥିବେ, ଯେମିତି କହୁଥିଲେ ଗାଁ ବାଲା, ଆଜି ସେମାନେ ଇନ୍ସପେକ୍ସନ କରିବା ପାଇଁ ଯେଉଁ ଅଧିକାରୀମାନେ ଆସନ୍ତି ତାଙ୍କୁ ଇନ୍ସପେକ୍ସନ କରିବା ଦେଉନାହାନ୍ତି ଏବଂ ସେ ପ୍ଲାଣ୍ଟ ଭିତରକୁ ଯିବାକୁ ସେମାନେ ରାସ୍ତା ଛାଡ଼ୁନାହାନ୍ତି, ରାସ୍ତା ଜଗି ବସିଛନ୍ତି। ଆମ ସଙ୍ଗେ ଅଛନ୍ତି ସେ ପଲ୍ୟୁସନ ବିଭାଗର ଅଧିକାରୀ ଆସିଛନ୍ତି, ତାଙ୍କୁ ପଚାରିବା କ'ଣ ଆଜି ଆସିଥିଲେ ଆପଣ ଭୁବନେଶ୍ୱରରୁ। ଯେଉଁ ଶ୍ରୀ ମେଟାଲିକ କ୍ଲୋଜର ନୋଟିସ୍ ହେଲା ପରେ ଗାଁ ଲୋକର ଅଭିଯୋଗ ଅଛି, ନୋଟିସ୍ ହେଲା ପରେ ଡିସେମ୍ବର 14 ପରେ ସେ ପ୍ଲାଣ୍ଟ କିଭଳି ଭାବରେ ଚାଲୁଛି ତାଙ୍କର ଅଭିଯୋଗ ରହିଛି, ତାକୁ ନେଇକି ଆପଣ କ'ଣ ଅଫିସିଆଲି ଆପଣ ଆକ୍ସନ ନେଇଛନ୍ତି ଆଉ କ'ଣ କହିବେ?
ଶୁଣନ୍ତୁ, ମତେ ତ ପଠା ହେଇଥିଲା 13 ତାରିଖରେ ଚିଠି ହେଇଛି, 17 ତାରିଖ ଆସିବ, 13 ତାରିଖରେ ଚିଠି ହେଇଛି। ସେମିତି ବର୍ଷା ହବ ବୋଲି ଜାଣିନୁ। ଯଦିଓ ସେମାନେ ଅଭିଯୋଗ କରୁଛନ୍ତି, ମାନେ ତାଙ୍କ ଅଭିଯୋଗ ଆପତ୍ତି ନେଇକରି ଆମେ ଆଜି କରିବୁନି। ସେମାନେ ତ କରିବାକୁ ଦେଉନାହାନ୍ତି, ତାଙ୍କର ଯେଉଁଟା ରହୁଛି କରିବାକୁ ଦେଉନାହାନ୍ତି। ତାଙ୍କର ଆପତ୍ତି ଅଛି ଯେ ପ୍ରପର ଫିଗର, ମାନେ ଯେଉଁ ପ୍ରପର ପିକ୍ଚରଟା ଆମ ସିନାରିଓଟା ପାଇବୁନି, ଆମେ କରିବୁନି। ଠିକ୍ ଅଛି, ପଳେଇବୁ। କିନ୍ତୁ ଯେଉଁ ବର୍ଷା ପରଦିନ ଆସିବାଟା, ସେଟା ଆକ୍ଚୁଆଲି 13 ତାରିଖରୁ ଡିସାଇଡ୍ ହେଇଛି 17 ତାରିଖ ଆସିବ ବୋଲି, ବୁଝିଲେ?
ତାଙ୍କର ଅଭିଯୋଗ ରହୁଛି ଯେ ପ୍ଲାଣ୍ଟକୁ ଆପଣଙ୍କ ପଲ୍ୟୁସନ ବିଭାଗ ଡିସେମ୍ବର 14ରେ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛି, ତାପରେ ମଧ୍ୟ ପ୍ଲାଣ୍ଟ ଚାଲୁ ରହିଛି, ତାକୁ ନେଇକି ଆପଣ କ'ଣ ଆକ୍ସନ ନେଇଛନ୍ତି? ତାଙ୍କର ଅଭିଯୋଗ
ଫେବୃଆରୀ ମାସରେ ଗୋଟେ ପର୍ସନାଲ ହିୟରିଂ ହେଇଥିଲା, ତାଙ୍କୁ ଡାକି, ତାଙ୍କ କର୍ତ୍ତୃପକ୍ଷ ଡାକି ପର୍ସନାଲ କିଛି ସବୁ ରେକର୍ଡ ହେଇଛି। ଆଜି ବି ଯେଉଁ ଆପତ୍ତି ଅଭିଯୋଗ କରୁଛନ୍ତି ସବୁ ରେକର୍ଡ କରି ମୁଁ ମୋର କର୍ତ୍ତୃପକ୍ଷଙ୍କୁ ଜଣେଇଦେବି। ତାପରେ ଯାହା ଆକ୍ସନ ହେବ କର୍ତ୍ତୃପକ୍ଷ ଆକ୍ସନ ନେବେ, କାର୍ଯ୍ୟାନୁଷ୍ଠାନ ଯାହା ନେବା ନେବେ।
ତାଙ୍କର ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଉଛି ପ୍ଲାଣ୍ଟକୁ ଆପଣ ବିଭାଗ ନୋଟିସ୍ ଦେଇକି ବନ୍ଦ କରିବା ପରେ ଆପଣ କିଭଳି ଭାବରେ ସେ ପ୍ଲାଣ୍ଟ ଚାଲୁଛି ଆପଣ ଜାଣିପାରୁନାହାନ୍ତି, କୋଉ ଛତ୍ର କାହା ଛତ୍ର ଛାୟାରେ ସେ ପ୍ଲାଣ୍ଟର ମାଲିକ ଅଛି। ତାଙ୍କର ଅଭିଯୋଗ ହେଉଛି ସେ ମାଲିକ ଏତେ ବଡ଼ ହେଇଗଲା କି ଆମର ଗାଁ ଲୋକଙ୍କର ଅଭିଯୋଗ ଶୁଣିବନି, ଆଉ ଅଧିକାରୀମାନେ ପ୍ଲାଣ୍ଟ ଚାଲୁଛି ସେମାନେ ଜାଣିପାରୁନାହାନ୍ତି, ସେମାନେ ନିଗର ନିଦ୍ରା ଶୋଉଛନ୍ତି। ତାଙ୍କର ମୁଖ୍ୟ ଅଭିଯୋଗ ହେଉଛି ପ୍ଲାଣ୍ଟ ବନ୍ଦ ହେଲା ପରେ କିଭଳି ଚାଲୁ ରହୁଛି।
ନାଇଁ, ସେଇଟା ବିଷୟରେ ତ ମୁଁ ଏବେ କିଛି କହିପାରିବିନି। ମୁଁ ମୋର ଏଇ କଥାଟି ନେଇକରି ନିଶ୍ଚୟ ପହଞ୍ଚେଇବି ଆମ କର୍ତ୍ତୃପକ୍ଷ ପାଖରେ, ଉଚ୍ଚ କର୍ତ୍ତୃପକ୍ଷ ପାଖରେ। କର୍ତ୍ତୃପକ୍ଷ ଯାହା ଆମର ଅଥରିଟି ଯାହା ଆକ୍ସନ ନେବେ କରିବେ। ଡେଫିନେଟଲି ଆଙ୍କ କଥା ନେଇକି ସବୁ ପହଞ୍ଚେଇବି।
ଆଜି ଆପଣ କ'ଣ ପାଇଁ ଆସିଥିଲେ?
ଇନ୍ସପେକ୍ସନ ପାଇଁ ଆସିଥିଲୁ। ସେମାନେ କ୍ଲୋଜର ହେଲା ପରେ, ଯେଉଁ କ୍ଲୋଜର ଡାଇରେକ୍ସନ ବନ୍ଦ ଇଣ୍ଡଷ୍ଟ୍ରି ଦିଆହେଲା, ତାପରେ କିଛି କାରଣ ସକାଶେ ଦିଆହେଇଥିଲା। ସେ କାରଣ ଉପରେ ସେ ଯେଉଁ ତାର ଯେଉଁ କରେକ୍ଟିଭ ଆକ୍ସନ, ରେକ୍ଟିଫିକେସନ ଆକ୍ସନ ଯେଉଁ ନେଲେ, କିଛି କାମ କରୁଛନ୍ତି, ଆମେ କ୍ଲିନ୍ କରୁଛୁ କି ଆମେ ରିପେୟାର କରୁଛୁ, କ'ଣ କରୁଛୁ, ପ୍ଲସ୍ ଯେଉଁ କମ୍ପ୍ଲେନ୍ ବି ଥିଲା, ତା କମ୍ପ୍ଲେନ୍ ଉପରେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି, ତାର ତଦନ୍ତ ପାଇଁ ଆସିଥିଲୁ ଆମେ, କ'ଣ କାମ ହେଇଛି ନ ହେଇଛି, ସେଇଟା ପାଇଁ ଡିସିସନ। ନାଇଁ, ମୁଁ ତ ଆଜି ଆସିଲି ଭୁବନେଶ୍ୱରରୁ, ମୁଁ ତ ଜାଣିନି। ଆମେ ଇନ୍ସପେକ୍ସନ କରିଥିଲେ ଜଣା ପଡ଼ିଥାନ୍ତା।
ଆପଣ ଅନୁଗୁଳ ଯୋଉ ଅଛି, ଆପଣ ଅଧିକାରୀ ସହିତ କଥା ପାଇଥିବେ?
ହଁ, କଥା ହେଇଛୁ। ସେ ଆସୁଛନ୍ତି ତ, ନିଜେ ଆଞ୍ଚଳିକ ଅଧିକାରୀ ନିଜେ ତ ଆସିଛନ୍ତି ନା, ଆମେ ମିଶିକି
ଆମେ କଥା ହେବା, ଅନୁଗୁଳର ଜଣେ ଆଞ୍ଚଳିକ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେମାନେ ସବୁବେଳେ ପାଖରେ ରୁହନ୍ତି ଏବଂ ସେ ପ୍ଲାଣ୍ଟ ସହିତ ସମ୍ପର୍କରେ ରୁହନ୍ତି। ପ୍ଲାଣ୍ଟ କିଭଳି ଭାବରେ ଚାଲୁଛି, ଆପଣ ଆଜି ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ପବ୍ଲିକ କମ୍ପ୍ଲେନ୍ ହେଲା ପରେ ଆମେ ତାକୁ ତଦନ୍ତ କଲା ପରେ ତାକୁ ସୋକଜ ଗୋଟେ କାରଣ ଦର୍ଶା ନୋଟିସ୍ ଦିଆଗଲା। କାରଣ ଦର୍ଶା ନୋଟିସ୍ ଦେଲା ପରେ ସେମାନେ କାରଣ ଦର୍ଶା ନୋଟିସ୍ର ସେମାନେ କମ୍ପ୍ଲାଏନ୍ସ ରିପୋର୍ଟଟା ଦେଲେ ଯେ ଆମେ ଠିକ୍ କରିଛୁ ବୋଲିକି। ତାପରେ ଆମେ ପୁନଶ୍ଚ ଇନ୍ସପେକ୍ସନ୍ କଲୁ। ପୁନଃ ତଦନ୍ତ କଲା ପରେ ପୁଣି ଆମେ ପାଇଲୁ ଯେ ନାଇଁ, ସେମାନେ କୌଣସି କାମ କରିନାହାନ୍ତି। ପୁଣି ଆମେ ଅଥରିଟିକୁ ଜଣେଇଲୁ। ଅଥରିଟିକୁ ଜଣେଇଲା ପରେ ସେମାନେ କ୍ଲୋଜର ଡାଇରେକ୍ସନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପୁଣି ପୁନଶ୍ଚ ଆମେ ତଦନ୍ତ କଲୁ ଯେ ସେମାନେ ବନ୍ଦ କରିନାହାନ୍ତି ପ୍ଲାଣ୍ଟଟା। ଆଉ ଆମେ ଯେଉଁ ରିପୋର୍ଟ, ଇନ୍ସପେକ୍ସନ ରିପୋର୍ଟ ଆମେ ହେଡ୍ ଅଫିସକୁ ଜଣେଇଲୁ ଯେ ଏମାନେ କ୍ଲୋଜର ଡାଇରେକ୍ସନ ଦେବା ମଧ୍ୟ ସତ୍ତ୍ୱେ ମଧ୍ୟ ସେମାନେ ଚଢ଼େଇଛନ୍ତି, ପ୍ଲାଣ୍ଟଟା ଅପରେସନ ଅଛି ବୋଲିକି ଆମେ ରିପୋର୍ଟରେ ବି ଦର୍ଶାଇଥିଲୁ। ତ ସେଇ ବେସିସରେ ସେମାନେ ଗୋଟେ ମାନେ ପର୍ସନାଲ ହିୟରିଂ ଯୋଉଟା କରାଯାଏ, ବ୍ୟକ୍ତିଗତ ସେମାନେ ଶୁଣାଣି କରିଥିଲେ ହେଡ୍ ଅଫିସରେ। ଆଉ ହେଡ୍ ଅଫିସରେ ଡିସିଜନ ହେଲା, ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ପକ୍ଷରେ ସେମାନେ ବି ଯାଇଥିଲେ, ଆମେ ବି ଯାଇଥିଲୁ, ରିଜନାଲ ଅଫିସରୁ ବି ଯାଇଥିଲେ, ଆମର ସେକ୍ରେଟାରୀ ମଧ୍ୟ ଥିଲେ। ତ ସେଥିରେ ସେମାନେ ଡିସ୍କସନ୍ କଲେ ଆଉ ତାଙ୍କୁ ବି ଆମେ ଜଣେଇଲୁ ଯେ ଆମେ କ୍ଲୋଜର ଡାଇରେକ୍ସନ ଦେଲା ମଧ୍ୟ ତମେ କାହିଁକି ଚଳେଇଛ। ତ ସେଥିପାଇଁ ସେମାନେ ଆଉ ଗୋଟେ ତଦନ୍ତ କରିବା ପାଇଁ ଆଉ ଗୋଟେ ହେଡ୍ ଅଫିସରୁ ଗଲେ ଯେ ନାଇଁ, ଆମେ ଗୋଟେ ଜଏଣ୍ଟ କମିଟି ଗୋଟେ ଗଠନ କରିବା ଆଉ ସେ ଜଏଣ୍ଟ ଗଠନ କରିକି ହେଡ୍ ଅଫିସରୁ ଟିମ୍ ଏବଂ ରିଜନାଲ ଅଫିସରୁ ଟିମ୍ ସେମାନେ ଆସିବେ ବୋଲିକି। ମୁଁ ଯେହେତୁ ଆପଣଙ୍କର ଗାଁ ଲୋକ ବି ଆପଣଙ୍କର ଯାଇ ପଞ୍ଚାୟତର ଲୋକ ଯାଇଥିଲେ, ମୁଁ ତାଙ୍କୁ ବି ସେଇ ଜିନିଷଟା ମୁଁ ଜଣେଇଥିଲି। କିନ୍ତୁ ମୁଁ ତ ମୋ ପାଖରେ ନାହିଁ ଯେ କେବେ ହେଡ୍ ଅଫିସ ପଠେଇବେ, ସେଟା ମୁଁ ଜାଣିନି। କିନ୍ତୁ ସେମାନେ କହିଥିଲେ ଅତି ଶୀଘ୍ର ପଠେଇବେ ବୋଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଜଲ୍ଦି ଆସିବେ ବୋଲିକି। କିନ୍ତୁ ତାଙ୍କର ହେଡ୍ ଅଫିସର ବିଭିନ୍ନ କାର୍ଯ୍ୟକର୍ତ୍ତା ହିସାବରେ ସେମାନେ 13 ତାରିଖରେ ଯେହେତୁ କହୁଛନ୍ତି, 13 ତାରିଖରେ ସେମାନେ ଆପ୍ରୁଭାଲ ହେଇଥିଲା, କିନ୍ତୁ ଆଜି 17 ତାରିଖ ହେଇଛି। ଆମେ କୌଣସି ପ୍ରକାର ହଁ, 17 ତାରିଖ ପାଇଁ ହେଇଥିଲା ତାଙ୍କର ଆଜି ଇନ୍ସପେକ୍ସନଟା, ଆଉ ସେ ହିସାବରେ ଆଜି ଆସିଛନ୍ତି।
17 ତାରିଖ ପାଇଁ।
ଆଉ ସେ ହେଡ୍ ଅଫିସରୁ ସେ ଯୋଉଟା ଆପଣ ଯଦି ଏଲାଉ କରିବେ, ଆମେ ଯାଇକି ଦେଖିବୁ ଆଉ ତଦନ୍ତ ସେ ରିପୋର୍ଟଟାକୁ ସେ ହେଡ୍ ଅଫିସରେ ସେମାନେ ସବମିଟ୍ କରିବେ। ତାପରେ ପରବର୍ତ୍ତୀ ଆକ୍ସନ କ'ଣ ନେବ, ସେଟା ହେଡ୍ ଅଫିସ ସେଟା ଡିସାଇଡ୍ କରିବ। ତ ସେଥିରେ ଆପଣ ଯଦି ଏଥିରେ ଆପଣ ଯାହା ଭାବୁଛନ୍ତି, ଆପଣ ଯୋଉ ଯେହେତୁ ଏଠି ଆମ ସହିତ କଥାବାର୍ତ୍ତା ହେଲେ କି ନାଇଁ ଆଜି ଆସିବା କଥା ନୁହଁ, ଏମିତି ନୁହଁ, ସେଟା ତ ଆମ ହାତରେ ନାହିଁ। କିନ୍ତୁ ହେଡ୍ ଅଫିସ ଯାହା ଡିସାଇଡ୍ କରେ, ସେଇ ହିସାବରେ ଆମେ କାର୍ଯ୍ୟ କରୁ। ଆଉ ଏ ଯୋଉ ପାଣିପାଗ ଖରାପ ହିସାବରେ କୌଣସି ପ୍ରଦୂଷଣ ଇମିଡ଼ିଏଟ୍ କମିଯିବ, ସେଟା ବି ନୁହଁ, ସେଟା ବି ନୁହଁ। ତ ଆମେ ଯଦି ଆପଣ ଏଲାଉ କରିବେ, ଡେଫିନେଟଲି ଆମେ ତଦନ୍ତ କରିବୁ ଆଉ ସେଟା ରିପୋର୍ଟଟା ଦେବୁ। ତ ପିଓରଲି ମୁଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଗାଁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି କରିବେ, ଏଲାଉ କରିବେ, ଆମେ ଯିବୁ। କାହିଁକି ନା ଆମେ ଫୋର୍ସଫୁଲି ଆମେ କୌଣସି କାମ କାର୍ଯ୍ୟ କରିବା ପାଇଁ ଆମେ ଚାହୁଁନାହୁଁ।
ଗାଁ ଲୋକ କହୁଛନ୍ତି ଯେ ଯେତେବେଳେ କ୍ଲୋଜର ନୋଟିସ୍ ଦିଆହେଲା ପ୍ଲାଣ୍ଟକୁ, ଆପଣ ସେ ପ୍ଲାଣ୍ଟକୁ ସିଲ୍ କ'ଣ ପାଇଁ କଲେନି?
ଦେଖନ୍ତୁ, ସିଲ୍ କରିବାର, ଶୁଣନ୍ତୁ, ସିଲ୍ କରିବା ପାଇଁ ଆମେ ହେଲା ଗୋଟେ ଅଥରିଟି, ଆମେ ଖାଲି ନୋଟିସଟା ଦେବୁ। ଆମେ ନୋଟିସ୍ ଦେଲା ପରେ ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ସେଟା ଇମ୍ପ୍ଲିମେଣ୍ଟେସନ କରେ। କ'ଣ ପାଇଁ ହେଇନାହିଁ ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ କ୍ଲୋଜର ଡାଇରେକ୍ସନ ବନ୍ଦ କରିବା ପାଇଁ ନୋଟିସ୍ ଦେବା ସତ୍ତ୍ୱେ ମଧ୍ୟ ସେଟା ଚାଲୁଛି ବୋଲିକି ପରବର୍ତ୍ତୀ ଆମର ରିପୋର୍ଟରେ ମଧ୍ୟ ଆମେ ଦର୍ଶେଇଛୁ। ରିପୋର୍ଟ ଦର୍ଶାଇଲା ପରେ ଯୋଉ ଆମର ପର୍ସନାଲ ହିୟରିଂ ହେଲା ପରେ ପୁଣି ପୁନଶ୍ଚ ଆଉ ଥରେ ଜଏଣ୍ଟ କମିଟି ହେଡ୍ ଅଫିସ ଆଉ ରିଜନାଲ ଅଫିସରେ ସେମାନେ ପଠେଇଛନ୍ତି। ଆଜି ଆଉ ଗୋଟେ ପୁଣି ତଦନ୍ତ ଅଛି।
ଆପଣ ଆପଣଙ୍କର ଉପର ଅଧିକାରୀକୁ ଜଣେଇଥିଲେ ଯେ ଆମେ ନୋଟିସ୍ ଦିଆଯାଇଛି?
ଡେଫିନେଟଲି ରିପୋର୍ଟରେ ଜଣା ହେଇଛି, ରିପୋର୍ଟରେ ଜଣା ହେଇଛି ସେଟା।
ଆପଣ ପୋଲିସ ଫୋର୍ସ ଆଣିକି ସିଲ୍ କଲେ ନାହିଁ?
ନା, ଶୁଣନ୍ତୁ, ସେଟା ପୋଲିସ ଫୋର୍ସ ସିଲ୍ କରାଯାଏନି। ଆମେ ମାଜିଷ୍ଟ୍ରେଟକୁ ଆମେ ତାଙ୍କୁ ବି ଲେଖିକି ଦେଇଛୁ, ହେଡ୍ ଅଫିସ ତାଙ୍କୁ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଯେଟାକୁ ଏନସିଓର କରିବା ପାଇଁ, କ୍ଲୋଜର କରିବା ପାଇଁ। ଯେହେତୁ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା, ଆମେ କେବଳ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ କରିକି ଆମେ ରିପୋର୍ଟଟା ଦଉ ଆଉ ତାକୁ ଅର୍ଡରଟା ଦଉ। କ୍ୟାରି ଆଉଟ୍ କରିବା କିମ୍ବା ଏକ୍ଜିକ୍ୟୁଟ୍ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟ ମଧ୍ୟ ରହିଛି। ସେଥିରେ ଆପଣ ବି କ୍ଲୋଜର ଡାଇରେକ୍ସନ ଦେଖିପାରିବେ।
ନିହାତି ଭାବରେ ଶୁଣୁଥିଲେ, ଯେମିତି କହୁଥିଲେ ସେମାନେ ଗାଁ ବାଲା ଯଦି ଛାଡ଼ିବେ ତାହେଲେ ସେମାନେ ଯିବେ, ଇନ୍ସପେକ୍ସନ କରିବେ, ନଚେତ୍ ତାଙ୍କର ଯାହା ରିପୋର୍ଟ ଅଛି ସେମାନେ ଉପସ୍ଥିତ ଅଧିକାରୀକୁ ଦେବେ। ଆଗକୁ ଯେଉଁ ନୋଟିସ୍ ଦିଆଯାଇଛି ସେ ପ୍ଲାଣ୍ଟକୁ ସିଲ୍ କରିବା ପାଇଁ ହେଲେ ସିଲ୍ କରିବେ, ନହେଲେ ତାଙ୍କ ଅଧିକାରୀକୁ ସେ ଜଣେଇବେ। ସେମାନେ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଯେଉଁ ଆସିକି ଦେଖିବେ ଏବଂ ପ୍ଲାଣ୍ଟକୁ ସିଲ୍ କରିବେ। ଅନୁଗୁଳରୁ ମହେଶ ମମରାଜ, ବଡ଼ ଖବର।